ସେ କଣ ଏତେ ରାତିରେ ଆସିଲ, କଣ ହେଲା କି?
ଗ୍ୟାସ୍ ସରିଗଲା, ମୁଁ ନାନୀ ଘରକୁ ପଳେଇ ଚାଲ ଖାଇ ପିଇ।
ଆରେ ସେ କଥା ଯେ ମତେ ଫୋନ କରିଥିଲା ରାତି ଅଧରେ କଣ? ହଁ, ଚାଲ ଭିତରେ ବସ, ଚାଲ।
ହଉ, ଆଉ ସବୁ ଭଲ ତ?
ହଁ, ସବୁ ଆଉ ଚାଲିଛି, ସେ ଦୁଃଖ ସୁଖ ଆଉ।
ହଁ।
ଏତେ ରାତିରେ ଆସିଲେ ନା?
ଆସିଲେ କଣ, ଆମକୁ ରାନ୍ଧି ବାଢ଼ି ଦେବାକୁ ସିନା ତୋ ବାଧୁଛି, ଦେ, ତୋ ଭାଇ ଭାଉଜ ଦେ ଦେ, ଭଲ ମନ୍ଦ ଦି ଜଣ ତିନି ଜଣ ଭାଜିକି ଦେ, ଆମକୁ ସିନା କଷ୍ଟ ହଉଛି।
ଗ୍ୟାସ୍ ସରିଲା ପର୍ଯ୍ୟନ୍ତ ତମେ ଘରେ ଅପେକ୍ଷା କରିଥିଲ? ଗ୍ୟାସ୍ ସରିବ, ତମେ କିଛି ଜାଣିପାରୁନା, ସଡନଲି ଗ୍ୟାସ୍ ତମର ସରିଯିବ। କାଇଁ, ଆମର ତ ସେମିତି କିଛି ସରୁନି।
ତମ ଭାଇକି ପା କେତେ ଥର କହିଲିଣି, ସେ ଘର ବାଲାକୁ ଠକ୍ ଠାକ୍ 5000 ଲେଖା ମାସକୁ ମାସ ଗଣି ଦଉଛନ୍ତି, ସେଇଥିରୁ ତ ସେ କରେଣ୍ଟ ବିଲ୍ ଟା ନଉଛି। କେତେ ଥର କହିଲିଣି ଗୋଟେ ଇଣ୍ଡକ୍ସନ ଚୁଲା ଆଣ, ଗୋଟେ ରାଇସ୍ କୁକର ଆଣ, ସେ ୱାଟର ହିଟର ଟିକେ ଆଣ, ପାଣି ଟିକେ ଗରମ କରିକି ଗାଧେଇ।
ତୁ କଣ ଫୋନ ଦେଖୁନୁ ନା କଣ? ୱାଟର ସବୁ ରାଇସ୍ କୁକର ଫାଇସ୍ କୁକର କିଛି ବା ଷ୍ଟକ୍ ରହୁନାହିଁ ଆଉ ସପିଂ ମଲରେ କଣ ବଜାର ଘାଟରେ ପୁରା ଆଉ କିଛି ମିଳୁନି ନା କଣ?
ଆଗରୁ ନ୍ୟୁଜ୍ ଦେଖୁନୁ?
ଫୋନ ଆଉ କିଛି ଦେଖା ହଉନି ନା କଣ?
ତମ ଭାଇକି ପା ଆଗରୁ କହିଲିଣି ଆଣ ବୋଲି, ସେ ଶୁଣୁନାହାନ୍ତି।
ସବୁ କଥାରେ ମୋ ଭାଇ ଭାଇ ଭାଇ, ଇଏ କିଛି ଜାଣିନି ଯେମିତି। ଯୋଉଠି ଯାହା ଗୋଟେ ହେଲା ସବୁଥିରେ ଗୋଟେ ମୋ ଭାଇ ଦୋଷ ଦେବାରେ ଇଏ ଏକ୍ସପର୍ଟ ଅଛି, ଜାଣିଲ ନା? ଇଏ ସବୁବେଳେ ମୋ ଭାଇ ଭାଇ ପିଛା ପଡେ।